ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ମିଳିତ ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଓପିଟିସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣଧାରଣା ଦିଆଯାଇଛି। ଓଡ଼ିଶା ବିଦ୍ୟୁତ ସଞ୍ଚାଳନ ନିଗମ ଲିମିଟେଡ୍ ବିଦ୍ୟୁତ କର୍ମଚାରୀ ତଥା ବିଶେଷ କରି ଆଇଟିଆଇ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନକରି ସେମାନଙ୍କ ପ୍ରତି ବାରମ୍ବାର ବୈମାତୃକ ମନୋଭାବ ପୋଷଣ କରୁଥିବାର ବିଦ୍ୟୁତ ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ମିଳିତ ମଞ୍ଚରେ ଥିବା ଦୁଇ ମହାସଂଘ ପକ୍ଷରୁ ନୂତନ ମଜୁରୀ ନିର୍ଦ୍ଧାରଣ ପାଇଁ ଦେଇଥିବା ମୁଖ୍ୟ ଦାବି ତଥା ଓପିଟିସିଏଲ୍ରେ କାର୍ଯ୍ୟରତ ଶ୍ରମିକ ବର୍ଗମାନଙ୍କର ଦରମା ଓଡ଼ିଶା ସରକାରଙ୍କର ଗ୍ରେଡ୍ ପେ ସହ ସମକକ୍ଷ କରିବା, technician C 2830 grade pay, technician B 4200 ଏବଂ ଟେକ୍ନିସିଆନ୍ ଏ 4600 ଗ୍ରେଡ୍ ପେ କରିବା ପ୍ରମୁଖ ଦାବି ଥିଲା। ମାତ୍ର ଓପିଟିସିଏଲ୍ କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ସମସ୍ତ କର୍ମଚାରୀ, ବିଶେଷ କରି ଆଇଟିଆଇ ଶ୍ରମିକମାନଙ୍କର କୌଣସି ଦାବି ପୂରଣ ହେଉନାହିଁ। ଏହି କାରଣରୁ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ମିଳିତ ମଞ୍ଚ ପକ୍ଷରୁ 1500ରୁ ଉର୍ଦ୍ଧ୍ୱ ରେଗୁଲାର ବିଦ୍ୟୁତ ଶ୍ରମିକ କର୍ମଚାରୀମାନେ ଆଜି ଓପିଟିସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣଧାରଣା କରିଥିଲେ। ବିଦ୍ୟୁତ ଉତ୍ପାଦ, ବିଦ୍ୟୁତ ସଞ୍ଚାରଣ ଏବଂ ବିଦ୍ୟୁତ ବିତରଣ କମ୍ପାନୀର 1500ରୁ ଉର୍ଦ୍ଧ୍ୱ ରେଗୁଲାର ବିଦ୍ୟୁତ ଶ୍ରମିକ କର୍ମଚାରୀମାନେ ସାମିଲ ହୋଇଥିଲେ। ଯଦି ଓପିଟିସିଏଲ୍ କର୍ତ୍ତୃପକ୍ଷ ଯଥାଶୀଘ୍ର ସେମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ମିଳିତ ମଞ୍ଚ ସାରା ଓଡ଼ିଶାର ବିଦ୍ୟୁତ ଶ୍ରମିକ କର୍ମଚାରୀଙ୍କୁ ସାଙ୍ଗରେ ନେଇ ବିରାଟ ଧର୍ମଘଟକୁ ଓହ୍ଲାଇ ଆଗାମୀ ଦିନରେ ସାରା ଓଡ଼ିଶାରେ ବିଦ୍ୟୁତ କର୍ମଚାରୀମାନେ 15 ଦିନ କଳା ବ୍ୟାଚ୍ ପରିଧାନ କରିବେ ବୋଲି ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି।
ମୁଁ ସତ୍ୟବ୍ରତ ପରିଡ଼ା, ସହ ଆବାହକ, ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ମିଳିତ ମଞ୍ଚ ଏବଂ ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆମର ଦୀର୍ଘ ଦିନ ଧରି ଗୋଟେ ୱେଜ୍ ବୋର୍ଡ଼ ହୁଏ। ସେ ୱେଜ୍ ବୋର୍ଡ଼ର ତିନୋଟି ଆଲୋଚନା ସରିଥିବା ବେଳେ ଆମେ ମ୍ୟାନେଜମେଣ୍ଟକୁ ଯେଉଁ ଦୁଇଟି ମହାସଂଘ ଅଛୁ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଏବଂ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ, ଆମେ ତିନୋଟି ଯାକ ଆଲୋଚନାରେ ତାଙ୍କୁ କୋଅପରେଟ୍ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଆଲୋଚନା ଚାଲୁଥିଲା ସେହି ସମୟରେ ମ୍ୟାନେଜମେଣ୍ଟ ଏକ ଅନ୍ତରୀଣ ଅର୍ଡ଼ର ବାହାର କଲା, ଯେଉଁଟାକି ପୁରା ବିଦ୍ୟୁତ କର୍ମଚାରୀ, ବିଶେଷ କରି ଆଇଟିଆଇ କର୍ମଚାରୀ ପାଇଁ କାଳ। ଗୋଟେ ଆଇଟିଆଇ କର୍ମଚାରୀ ତା ଚାକିରି ସାରା ଜୀବନରେ ସର୍ବାଧିକ ସମୟ 25 ବର୍ଷରୁ ଉର୍ଦ୍ଧ୍ୱ କାଳ ଗୋଟିଏ 2800 ଗ୍ରେଡ଼୍ ପେରେ ରହିଯିବ, ଏଭଳି ଏକ ଶ୍ରମିକ ମାରଣ ନୀତିକୁ ଏମାନେ ଅନୁମୋଦନ ତରବରିଆ ଭାବେ କରିଛନ୍ତି। ତେଣୁ ଆମେ ତାଙ୍କୁ ଦାବି ଦେଇଥିଲୁ ଦୁଇ ମହାସଂଘ ପକ୍ଷରୁ ଏବଂ ମଞ୍ଚ ପକ୍ଷରୁ ମଧ୍ୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନୋଟିସ୍ ଦେଇଥିଲେ ମଧ୍ୟ ମ୍ୟାନେଜମେଣ୍ଟ ଆମକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କଲା। ଆଜି ଆପଣମାନେ ଯେଉଁ ଦେଖୁଥିବେ, ଆମର 1500ରୁ 1700 ଏମ୍ପ୍ଲୟି ପୁରା ସାରା ଓଡ଼ିଶାରୁ ଆସିଛନ୍ତି, ଏ ଆନ୍ଦୋଳନ କରାଯାଉଛି। ଆଉ ଯଦି ମ୍ୟାନେଜମେଣ୍ଟ ଆଗକୁ ଆମର ଦାବିକୁ ନ ମାନେ, ତାହେଲେ ଆମେ ଯାହା ଆମର ମଞ୍ଚର ନିଷ୍ପତ୍ତି ହେଇଛି, ଆମେ 15 ଦିନ କଳା ବ୍ୟାଚ୍ ପିନ୍ଧିବୁ ଏବଂ ତାପରେ ଆମର ଏଇଠି ରିଲେ ଧାରଣା ହେବ। ଏବଂ ତାପରେ ଯଦି ମ୍ୟାନେଜମେଣ୍ଟ ପୁଣି ଏଇ ଲାଇନମ୍ୟାନ୍ ମାନଙ୍କୁ, ବିଦ୍ୟୁତ ଶ୍ରମିକମାନଙ୍କୁ, ଯେଉଁମାନେ ତାଙ୍କର ଜୀବନର ସର୍ବସ୍ୱ ଦେଇଦିଅନ୍ତି, ଉପେକ୍ଷିତ କରେ, ତାହେଲେ ଧର୍ମଘଟ ଭଳି ଏକ ଚରମ ଆମର ନିଷ୍ପତ୍ତି ନେବୁ। ଆଉ ସେଥିପାଇଁ କେବଳ ଓପିଟିସିଏଲ୍ ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ। ଯାହା ଓଡ଼ିଶାବାସୀ କ୍ଷତି ସହିବେ, କେବଳ ଓପିଟିସିଏଲ୍ ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ।
ମୁଁ ଅମର ଜୁମର ପ୍ରତାପ ସିଂ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ଏବଂ ଆମ ମିଳିତ ମଞ୍ଚର କନଭେନର। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ତଥା ଆମର ଏ ଯେଉଁ ଉପରିସ୍ଥ କର୍ମକୁ ଜଣାଇ ଦେବାକୁ ଚାହୁଁଛି। ଓଡ଼ିଶାର ଜନସାଧାରଣ, ଆପଣମାନେ ଯେତେବେଳେ ବିଦ୍ୟୁତ କ୍ଷେତ୍ରରେ କାହାକୁ ଦେଖନ୍ତି, ଲାଇନମ୍ୟାନଙ୍କୁ ଦେଖନ୍ତି। ଖରା, ବର୍ଷା, ଶୀତ, କାକର, ଆଜି ବନ୍ୟା ହେଉ, ବାତ୍ୟା ହେଉ, ଆପଣଙ୍କ ଲୋକଙ୍କ ଘରେ ଲାଇନମ୍ୟାନ୍ ହିଁ ପହଞ୍ଚେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏସି ରୁମ୍ରେ ବସିଥିବା ଅଧିକାରୀମାନେ ତାଙ୍କ ଘର ଭଡ଼ା ଯେତିକି ନେଉଛନ୍ତି, ଆମର ଜଣେ ଉପରିସ୍ଥ ତଳିଆ କର୍ମଚାରୀର, ଜଣେ ସିନିୟର କର୍ମଚାରୀର ଦରମା ଆଜି ସେତିକି ନାହିଁ। ଏତେ ନିଷ୍ଠୁର ଭାବରେ ଏମିତି ଦରମାକୁ ସେ ତାଳତୁଳ ନୀତିରେ ତାକୁ ଏତେ ତଳକୁ ଖସେଇ ଦେଇଛନ୍ତି ଓପିଟିସିଏଲ୍ର ଅଧିକାରୀମାନେ। ଆମେ ତାକୁ ତୀବ୍ର ବିରୋଧ କରୁଛୁ ଏବଂ ଯଦି ୟାକୁ ସେ ତାଙ୍କର ଯେଉଁ ପ୍ରଚଳିତ ଯେଉଁ ନିୟମ ବର୍ତ୍ତମାନ ବାହାର କରିଛନ୍ତି, ଅନ୍ତରିମ ଅର୍ଡ଼ର, ତାକୁ ଯଦି ପ୍ରତ୍ୟାହାର ନ କରନ୍ତି ଏବଂ ଆମ ଦାବି ଯଦି ସେମାନେ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏବଂ ଆପଣମାନଙ୍କ ଜରିଆରେ ଆମେ ମ୍ୟାନେଜମେଣ୍ଟକୁ ଜଣାଇ ଦେବାକୁ ଚାହୁଁଛୁ, ସେ ଶୀଘ୍ର ବିଦ୍ୟୁତ କର୍ମଚାରୀମାନଙ୍କର ଆନ୍ଦୋଳନକୁ ମାନି ନିଅନ୍ତୁ, ଡିମାଣ୍ଡକୁ ମାନନ୍ତୁ। ଆମର ମୁଖ୍ୟ ଡିମାଣ୍ଡ ରହୁଛି ଯେ କ୍ଷେତ୍ର କର୍ମଚାରୀମାନଙ୍କର ଯେଉଁମାନେ ଲାଇନମ୍ୟାନ୍ ସିରେ ଅଛନ୍ତି, ତାଙ୍କୁ 2830 ଗ୍ରେଡ଼୍ ପେ ଦିଆଯାଉ ଏବଂ ଯେଉଁମାନେ ସିନିୟର କର୍ମଚାରୀ ଅଛନ୍ତି ତାଙ୍କୁ 4200 ଏବଂ ଯେଉଁମାନେ ଚାର୍ଜମ୍ୟାନ୍ ଅଛନ୍ତି ତାଙ୍କୁ 4600 ଗ୍ରେଡ଼୍ ପେରେ ଏହିପରି ଭାବରେ ତାଙ୍କୁ ଦରମା ଦିଆଯାଉ, ଯେଉଁଟାକି ଆମେ ଓଡ଼ିଶା ସରକାରଙ୍କ ଦରମା ସହିତ ତାରତମ୍ୟ ଯେଉଁ କମ୍ ରହିଛି ତାକୁ ସମାନ କରିଦେବାକୁ ଚାହୁଁଛୁ। ଦରମା ବୃଦ୍ଧି ସହିତ ଆଉ କିଛି କର୍ମଚାରୀ ନିଯୁକ୍ତି ଆମର ଦରକାର। ମାତ୍ର 47% କର୍ମଚାରୀରେ ଓପିଟିସିଏଲ୍ କର୍ତ୍ତୃପକ୍ଷ ତାଙ୍କ ଗ୍ରିଡ଼କୁ ଚଲେଇଛନ୍ତି ଏବଂ ବିଦ୍ୟୁତ ବିଭାଗରେ ଅତି ତଳ ସ୍ତରରେ ଅତି 10,000, 5,000, 7,000 ଦେଇକି ଲୋକମାନଙ୍କୁ ଦିନ ରାତି ଖଟାଉଛନ୍ତି। ତେଣୁ ଆମେ କହୁଛୁ, ଏ ଯେଉଁ ଠିକା ନିଯୁକ୍ତିକୁ ଉଠେଇକି କିଛି ତଳିଆ କର୍ମଚାରୀ କୁ ରେଗୁଲାର ନ କରନ୍ତୁ ଏବଂ ତାଙ୍କୁ ଦରମା ଉଚିତ ଦେଲେ ଲୋକମାନେ ଠିକ୍ ଭାବରେ ସେବା ପାଇପାରିବେ।